ଏହି ଅଗଷ୍ଟ 15ରୁ ବଢ଼ିବାକୁ ଯାଉଛି, ମାନେ ବୃଦ୍ଧି ହେବାକୁ ଯାଉଛି ଆପଣଙ୍କ ଭତ୍ତା ଟଙ୍କା। ହଁ, ଯଦି ଆପଣ ହୋଇଥିବେ 60ରୁ ଅଧିକ, ତାହେଲେ ପାଇପାରିବେ 1000ରୁ ଅଧିକ। ହଁ, ପେନ୍ସନ୍ ବଜେଟକୁ ନେଇ ଆସିବାକୁ ଯାଉଛି ନୂଆ ଯୋଜନା, ଯେଉଁ ଯୋଜନା ଅନୁସାରେ ଆପଣ ଅଗଷ୍ଟ 15 ଠାରୁ 1000ରୁ ଅଧିକ ପାଇପାରନ୍ତି ଆପଣଙ୍କ ଓଲ୍ଡ ଏଜ୍ ପେନ୍ସନ୍। ହଁ, ଏହି ପେନ୍ସନ୍ରେ ବିଧବା ସହିତ ଭିନ୍ନକ୍ଷମ ଏବଂ ଯେଉଁମାନେ 60ରୁ ଉର୍ଦ୍ଧ୍ୱ ସେଇମାନେ ହିଁ ସାମିଲ ହୋଇପାରିବେ। କେବଳ ପୁରୁଷ ମହିଳା ନୁହନ୍ତି, ଯେଉଁମାନେ 60ରୁ ଉର୍ଦ୍ଧ୍ୱ ସେଇମାନେ ହିଁ ସାମିଲ ହୋଇପାରିବେ। ତେବେ ଆସିବାକୁ ଯାଉଛି ବଡ଼ ନିୟମ ଏବଂ ଯେଉଁ ନିୟମ ଅନୁସାରେ ଭତ୍ତାରେ ମୋହର ମାରିବାକୁ ଯାଉଛନ୍ତି ମୋହନ ସରକାର। ଅଗଷ୍ଟ 15 ପରେ ଆପଣଙ୍କ ଭତ୍ତାରେ ବୃଦ୍ଧି ହେବାକୁ ଯାଉଛି। ଏନେଇ ସପାକ୍ଷିକ ଆଲୋଚନା ହୋଇଥିବାର ସୂଚନା ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଏହା ସହିତ ମୋହନ ସରକାରଙ୍କ ନିଷ୍ପତ୍ତିରେ କେବେ ଭୁଲ ହେବ ନାହିଁ ବୋଲି କହିଛନ୍ତି ନିତ୍ୟାନନ୍ଦ ଏବଂ କହିଛନ୍ତି ଅଗଷ୍ଟ 15 ପରେ ପରେ ହିଁ ପେନ୍ସନ୍ ଲାଗୁ ହୋଇଯିବ ଏବଂ ପେନ୍ସନ୍ ଯୋଜନାରେ ନିଜେ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର ଏବଂ ଏହି ନିଷ୍ପତ୍ତିକୁ ସେ ବଦଳାଇବେ ନାହିଁ ବୋଲି କହିଛନ୍ତି। ତେବେ ହୋଇଯାଆନ୍ତୁ ଆପଣ ବି ଖୁସି, ଆପଣ ଆଉ ଚିନ୍ତା କରିବା ଦରକାର ନାହିଁ। ଏବେ ଆପଣଙ୍କ ପେନ୍ସନ୍ 1000ରୁ ଅଧିକ ହୋଇଯିବ। 2000, 3000 କିମ୍ବା 2500 ଭିତରେ ରହିବ ଆପଣଙ୍କର ପେନ୍ସନ୍ ଏବଂ ଆପଣ ବି ପାଇପାରିବେ ମୋଟା ଅଙ୍କର ଟଙ୍କା ଏବଂ ଆପଣ ଏବେ ସୁରୁଖୁରୁରେ ଚଳିପାରିବେ ଆପଣଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ। ହଁ, ଖୁବ୍ ଶୀଘ୍ର ନିୟମ ଆସିବାକୁ ଯାଉଛି ଏବଂ ଅଗଷ୍ଟ 15 ପୂର୍ବରୁ ଏହାକୁ ଲାଗୁ କରି ଅଗଷ୍ଟ 15ରେ ଏହାକୁ ଘୋଷଣା କରାଯିବ ବୋଲି ନିଷ୍ପତ୍ତି ନେଇଯାଇଛି, ଯାହାକୁ ସୂତ୍ରରୁ ଶୁଣିବାକୁ ମିଳୁଛି। ତେବେ ଆପଣଙ୍କ ପେନ୍ସନ୍ ଯୋଜନାକୁ ନେଇ ଆପଣ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ତେବେ ମୋହନ ସରକାରଙ୍କର ପେନ୍ସନ୍ ଯୋଜନା କେବେ ଆସିବ ତାହା ରହିଲା ଦେଖିବାର। ଅଗଷ୍ଟ 15 ପୂର୍ବରୁ ଲାଗୁ ହେଉଛି ନା ଅଗଷ୍ଟ 15ରେ ଘୋଷଣା କରାଯିବ ଏହି ପେନ୍ସନ୍? ତେବେ ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା 1000ରୁ ବଢ଼ି କେତେ ହେବା ଦରକାର ଆପଣ ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।